ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବିଶ୍ୱର ସବୁଠାରୁ ଧନୀ ଦେଶ ଓମାନ ବିଷୟରେ କହିବାକୁ ଯାଉଛୁ। ସାରା ଦେଶରେ ଏହାର ଅଫିସିଆଲ ନାଁ ସଲ୍ତନତ ଅଫ୍ ଓମାନ ନାମରେ ପରିଚିତ। ଏଠିକାର କ୍ୟାପିଟାଲ ସିଟି ବା ସବୁଠାରୁ ବଡ଼ ସହର ମସ୍କଟ ଅଟେ। ପୁରା ଦେଶ ଆରବିକ ଭାଷାରେ ଏଠାରେ କଥାବାର୍ତ୍ତା ହୁଅନ୍ତି। ଏହି ଦେଶରେ ସମୁଦାୟ ଲୋକସଂଖ୍ୟା 48,70,000 ଅଟେ। ତେବେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ 49,74,000କୁ ଏହି ଜନସଂଖ୍ୟା ବୃଦ୍ଧି ହୋଇଛି। ପୁରା ଦେଶରେ ଲୋକସଂଖ୍ୟା ହିସାବରେ ସବୁଠାରୁ ଏହା ବଡ଼ ଦେଶ ଅଟେ ଏବଂ 3,09,500 କିଲୋମିଟର ହେଉଛି ଏହି ଦେଶର କ୍ଷେତ୍ରଫଳ। ଏହି ଦେଶରେ ଅଫିସିଆଲ ମୁଦ୍ରା ବା କରେନ୍ସି ବିଷୟରେ ଯଦି ଆମେ କଥା ହେବା, ତାହେଲେ ତାହା ହେଉଛି ଓମାନ ରିଏଲ୍ ରାଜ। ଆଜିକା ଦିନରେ ରିଅଲ ଇଣ୍ଡିଆର 192 ପଇସା ସହିତ ସମାନ ଅଟେ। ଓମାନକୁ ଆରବ ଦେଶର ସବୁଠାରୁ ପୁରୁଣା ସର୍ବତନ୍ତ୍ର ଦେଶ ବୋଲି କୁହାଯାଏ। ଏହି କାରଣ ଯୋଗୁଁ ପୁରା ଦେଶ ସମଗ୍ର ବିଶ୍ୱରେ ଫେମସ୍ ଅଟେ। କୌଣସି ପ୍ରକାରର ବିପଦ ନଥାଏ ଏହି ଦେଶରେ। ଲୋକମାନେ ଏଠାରେ ସୁରକ୍ଷିତ ଭାବରେ ବସବାସ କରିଥାନ୍ତି। ଏମିତି ଅନେକ କିଛି ଦେଶ ଅଛି ଯେଉଁଠି ଆତଙ୍କବାଦୀମାନଙ୍କର ରାଜ ଚାଲିଥାଏ, ହେଲେ ଓମାନରେ ଆତଙ୍କବାଦୀ ଆଦୌ ଦେଖିବାକୁ ହିଁ ମିଳିବେ ନାହିଁ। ଓମାନର ଲୋକମାନେ କଫି ପିଇବାକୁ ବହୁତ ଭଲ ପାଆନ୍ତି। ଓମାନରେ କଫିକୁ ରାଷ୍ଟ୍ରୀୟ ପାନୀୟ ଭାବରେ ବ୍ୟବହାର କରାଯାଏ। ପୁରା ଦେଶରେ ମୁସଲମାନମାନେ ଏଠାରେ ଦେଖିବାକୁ ମିଳିବେ ଏବଂ ଇସଲାମିକ ଧର୍ମର ସବୁଠାରୁ ଅଧିକ ଲୋକ ଏଇଠାରେ ହିଁ ଦେଖିବାକୁ ମିଳିବେ। ଯଦି ଏହି ଦେଶରେ ଧର୍ମ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଶତକଡ଼ା 86 ଭାଗ ଲୋକ ଇସଲାମିକ ଧର୍ମ, 6.51 ଭାଗ ଲୋକ ଖ୍ରୀଷ୍ଟିଆନ, 5.55 ଭାଗ ଲୋକ ହିନ୍ଦୁ ଧର୍ମର ଏଠାରେ ଦେଖିବାକୁ ମିଳିବେ। ଇସଲାମିକ ଧର୍ମର ଲୋକମାନେ ବେଶ ଦାନ ଧର୍ମ କରିଥାନ୍ତି। ଏହି ଦେଶରେ ଖ୍ରୀଷ୍ଟିଆନ ସବୁଠାରୁ ବଡ଼ ଅଂଶ ଅଟେ। ଯଦି ଖ୍ରୀଷ୍ଟିଆନ ଚର୍ଚ୍ଚ କରାଯାଏ, ତାହେଲେ ନମିନାଲ ଜିଡିପି 80 ମିଲିୟନ ଡଲାରରେ ପହଞ୍ଚିଯିବ। ଏଭଳି ଦେଶର ସବୁଠାରୁ ବଡ଼ ଅର୍ଥନୈତିକ ଦେଶ ଦୁନିଆ ର୍ୟାଙ୍କିଙ୍ଗରେ ଏହାର ସ୍ଥାନ 67ରେ ରହିଛି। ଯଦି ଆମେ ଜିଡିପି ଉପରେ କଥା ହେବା, ତାହେଲେ 18,917 ୟୁଏସ୍ ଡଲାର, ଅର୍ଥାତ୍ 48 ନମ୍ବରର ଧନୀ ଦେଶରେ ଏହା ସ୍ଥାନିତ ଅଟେ। ଇଣ୍ଡିଆ ହିସାବରେ ଏହା 4ରୁ 5 ଗୁଣା ଧନୀ ଲୋକ ନମ୍ବରକୁ ଆସିଯିବ। ପୁରା ଦେଶରେ ଯଦି ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ବିଷୟରେ କଥା ହେବା, ତାହେଲେ ଏହାର ସ୍କୋର 0.813ରେ ରହୁଛି। STI ର୍ୟାଙ୍କିଙ୍ଗରେ ଏହା ପୃଥିବୀର 60 ନମ୍ବର ସ୍ଥାନରେ ରହୁଛି। ପୁରା ଦେଶରେ କଳକାରଖାନା ଦେଖିବାକୁ ମିଳିବ, ଯେମିତିକି କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ କାରଖାନା, ନ୍ୟାଚୁରାଲ ଗ୍ୟାସ୍ କାରଖାନା, କନଷ୍ଟ୍ରକ୍ସନ୍ ବା ସିମେଣ୍ଟ କାରଖାନା ଏହି ଦେଶକୁ ବହୁତ ଆଗକୁ ନେଇଯାଇଛି। ତେବେ ଆଜିକା ଦିନରେ ଆରବର ଏହି ଦେଶ ଧନୀ ଦେଶରେ ପରିଣତ ହୋଇଯାଇଛି। ଅନ୍ୟ ଦେଶ ଭଳି ଏହି ଦେଶ ବି ସମାନ ଏକ୍ସପୋର୍ଟ କରୁଛି। ଏହି ଦେଶ ପ୍ରତ୍ୟେକ ବର୍ଷ 21.1 ବିଲିୟନ ୟୁଏସ୍ ଡଲାର ରୋଜଗାର କରିଥାଏ ଏକ୍ସପୋର୍ଟ ମାଧ୍ୟମରେ। ଏକ୍ସପୋର୍ଟରେ ମେନ୍ ସାଥୀ ତାର ହେଉଛନ୍ତି ଚାଇନା, ୟୁଏସ୍, ଜାପାନ, ସାଉଥ କୋରିଆ ଏବଂ ଥାଇଲାଣ୍ଡ। ଏହାଛଡ଼ା ଏହି ଦେଶ 20.6 ବିଲିୟନ ଡଲାର ସମାନ ଇନପୁଟ ମଧ୍ୟ କରିଥାଏ ନିଜ ଦେଶ, ନିଜ ସାଥୀ Japan, India, China, United state ସହିତ। ଅନ୍ୟ ଦେଶମାନଙ୍କ ଠାରୁ ଓମାନରେ ମହିଳାମାନେ ସ୍ୱାଧୀନତାର ସହିତ ବସବାସ କରିଥାନ୍ତି। ସେମାନେ ବହୁତ ଭଲ ଭାବରେ ପାଠ ପଢ଼ିପାରନ୍ତି ଏବଂ ନିଜର ଜୀବନକୁ ନିଜ ହିସାବରେ ସେମାନେ ମଧ୍ୟ ବଞ୍ଚିଥାନ୍ତି। ମହିଳାମାନଙ୍କ ପାଇଁ ଏହି ଦେଶ ବହୁତ ହି ଭଲ ଦେଶ ବୋଲି କୁହାଯାଏ। ମହିଳାମାନଙ୍କ ପ୍ରତି ମଧ୍ୟ କିଛି ଖାସ୍ ନିୟମ ଏଠାରେ ଲାଗୁ ହୋଇଛି। ଏଠାରେ ମହିଳାମାନେ ଅତ୍ୟାଧୁନିକ କପଡ଼ା ପିନ୍ଧିପାରିବେ ନାହିଁ। କାହାର ବିନା ଅନୁମତିରେ ଅନ୍ୟ କାହାର ଫଟୋ ମଧ୍ୟ ଉଠାଇ ପାରିବେ ନାହିଁ। ଆଇନ ହିସାବରେ ଏହା ଅପରାଧ ବୋଲି କୁହାଯାଏ। ବୁଲିବା ପାଇଁ କୋଟିରୁ କୋଟି ଲୋକ ଏଠାକୁ ଆସିଥାନ୍ତି, କାରଣ ଏଠାରେ ଅପରାଧିକ କୌଣସି ସ୍ଥାନ ନାହିଁ କିମ୍ବା ଅପରାଧ ଏଠାରେ ଘଟେ ନାହିଁ। ଏହା ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଦେଶ ଅଟେ। ଚାରି ପ୍ରକାରର ୟୁନେସ୍କୋ ସ୍ଥଳ ଏଠାରେ ଦେଖିବାକୁ ମିଳେ। ଏହି ଦେଶରେ ନିଜ ଭାଷା ସହିତ ଅନେକ ପ୍ରକାରର ଭାଷା ମଧ୍ୟ କୁହାଯାଏ, ଯେମିତିକି ଇଂରାଜୀ, ଉର୍ଦ୍ଦୁ, ପଞ୍ଜାବୀ, ହିନ୍ଦୀ ଏବଂ ଗୁଜୁରାଟୀ। ଓମାନର କ୍ୟାପିଟାଲ ସହର ମସ୍କଟରେ ଅଧିକ ଭାରତୀୟ ଲୋକମାନେ କାମ କରିଥାନ୍ତି। ଓମାନ ସହରର ଲୋକମାନେ ଯେତେ ପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ସେ ପର୍ଯ୍ୟନ୍ତ 15ରୁ 20 ହଜାର ସରକାର ତରଫରୁ ସାହାଯ୍ୟ ସେମାନଙ୍କୁ ମିଳିଥାଏ।
ଏକ ପ୍ରକାରେ କହିବାକୁ ଗଲେ ବେକାରୀ ଭତ୍ତା ମିଳିଥାଏ, ଯାହାକି ନିଜ ପରିବାର ସେମାନେ ସମ୍ଭାଳି ପାରିବେ। ଓମାନରେ ଲୋକମାନଙ୍କ ପାଖରୁ ଇନକମ୍ ଟ୍ୟାକ୍ସ ନିଆଯାଏ ନାହିଁ। ଦୁନିଆର ସବୁଠୁ ମହାନ ଦେଶକୁ ଓମାନର ଦକ୍ଷିଣ ପାର୍ଶ୍ୱରେ ରହି ତିନି ଦେଶକୁ ଆପଣମାନେ ଦେଖିପାରିବେ, ଏସିଆ, ୟୁରୋପ ଏବଂ ଆଫ୍ରିକା। ପ୍ରତ୍ୟେକ ବର୍ଷ ଏହି ଦେଶ ଗ୍ୟାସ୍ ଏବଂ ତେଲକୁ ନେଇ ପଇସା ରୋଜଗାର କରିଥାଏ। ଓମାନ ଏକ ଏଭଳି ଦେଶ ଯେଉଁଠି ଆଦୌ ଅପରାଧ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ତ ରାତିରେ ଏଠାରେ ମହିଳାମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିଥାନ୍ତି। ଆଜିର ସମୟରେ ଏଠିକାର ଲୋକମାନେ ମାଉଣ୍ଟେନ୍ ଡ୍ୟୁ ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି, ଯାହାକି ଅଧିକ ମାତ୍ରାରେ ଏଠାରେ ବିକ୍ରି ହୋଇଥାଏ। 1970 ମସିହା ପର୍ଯ୍ୟନ୍ତ ଓମାନରେ ଗୋଟିଏ ବି ହୋଟେଲ ନଥିଲା। ହେଲେ ବର୍ତ୍ତମାନ ସମୟରେ ହଜାର ହଜାର ହୋଟେଲ ପର୍ଯ୍ୟଟକମାନଙ୍କ ପାଇଁ ରହିଛି, କାରଣ ଏଠାକୁ ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି। ଯଦି ଆମେ ଶିକ୍ଷା କଥା ଏଠି କହିବା, ତାହେଲେ ଶତକଡ଼ା 95.60 ଭାଗ ମଣିଷ ଏଠାରେ ଶିକ୍ଷିତ ଅଟନ୍ତି ଏବଂ 78 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଜୀବନ ସୀମା ଅଟେ। ଓମାନରେ ଜଣେ ମହିଳା ତିନି ଜଣ ପିଲାଙ୍କୁ ଜନ୍ମ ଦେଇପାରିବେ। ଏହାଦ୍ୱାରା ଆଗକୁ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଶ୍ୱର ସବୁଠାରୁ ଧନୀ ଦେଶ ଓମାନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇଭଳି ଅନ୍ୟ ଦେଶମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।